ଆମ ଦେଶ ପୁରା ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି। ଆମେ ୟାକୁ ନେଇକି ଗର୍ବ କରିବା ଉଚିତ। କିନ୍ତୁ ଯେତେବେଳେ ଡେମୋକ୍ରାଟିକ୍ର ଯେଉଁଟା ମୁଖ୍ୟ ପରିଚୟ, ମାନେ ଭୋଟିଂର ରାଇଟ୍ସ, ତାକୁ ନେଇକି ପ୍ରଶ୍ନ ଉଠିବ, ତେବେ ଗର୍ବ କରିବାର କୌଣସି କଥା ହିଁ ନାହିଁ। ରାହୁଲ ଗାନ୍ଧୀ, ଯିଏକି ଲିଡର ଅଫ୍ ଅପୋଜିସନ୍ ଅଟନ୍ତି, 5 ନଭେମ୍ବରରେ ସେଇ ଭୋଟ ଚୋରିକୁ ନେଇକି ଆଉ ଗୋଟିଏ ପ୍ରେସ୍ କନଫରେନ୍ସ କଲେ। ଆଉ ଏ ପ୍ରେସ୍ କନଫରେନ୍ସର ନାଁ ଥିଲା ଏଚ୍ ଫାଇଲ୍ସ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ କଥା, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ରାହୁଲ ଗାନ୍ଧୀକୁ ପପ୍ପୁ ବୋଲି ଭାବୁଛନ୍ତି। ସେମାନେ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ କଥାରେ କିଛି ଭ୍ୟାଲ୍ୟୁ ନାହିଁ, ଏମାନେ ତାକୁ ଗୋଟେ ମିମ୍ ମେଟେରିଆଲ ବୋଲି ନେଇଥାନ୍ତି। ସେମାନଙ୍କୁ ମୁଁ ଗୋଟେ କଥା କହିଦେଉଛି ଯେ ତମେ ଯାହାକୁ ପପ୍ପୁ ବୋଲି କହୁଛ, ତାକୁ ୱାର୍ଲଡର ଟପ୍ ୟୁନିଭର୍ସିଟି ମାନେ ସ୍ପିଚ୍ ଦେବା ପାଇଁ ଆଜ୍ ଏ ଗେଷ୍ଟ ରୂପେ ଇନଭାଇଟ୍ କରୁଛନ୍ତି। ଆଉ ସେ ପ୍ଲେସ୍କୁ ଯିବାର ଔକାତ ବୋଧହୁଏ ତମର ନାହିଁ କି ମୋର ବି ନାହିଁ। ସୋ ତମର ଯେଉଁ ୟୁଜଲେସ୍ ଥିଙ୍କିଙ୍ଗକୁ ଟିକେ ସାଇଡ଼୍ରେ ରଖ, ଆଉ ସେ ଯାହା ଆଲିଗେସନ୍ ଲଗାଉଛନ୍ତି ଟିକେ ତା ଉପରେ ନଜର ପକାଅ। ଏତେ ତମର ବି କିଛି ଭୁଲ ନାହିଁ, ଆମ ଦେଶର ମାହୋଲ କିଛି ଏବେ ସେଇ ଟାଇପ୍ର। ଏଠି ଯେଉଁମାନେ ୱେଲ୍ ଏଜୁକେଟେଡ୍ ଲୋକ, ତାଙ୍କମାନଙ୍କୁ ଲୋକ ପପ୍ପୁ ବୋଲି କହୁଛନ୍ତି, ଆଉ ଯାହାର କ୍ୱାଲିଫିକେସନ୍ କ'ଣ କିଛି ଅତାପତା ନାହିଁ, କିଛି ସାର୍ଟିଫିକେଟ୍ସ ନାହିଁ, ତାକୁ ଲୋକ ଏଠି ଭଗବାନ କରିକି ବସାଉଛନ୍ତି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁମାନେ ରେଗୁଲାର ଦେଖୁଛ ତଥାପି ସବସ୍କ୍ରାଇବ୍ କରିନ, ୟାର ତମକୁ ମୁଁ କ'ଣ କହିବି ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ତେବେ ଲାଇକ୍ ଆଉ ସେୟାର ବି କରିଦେବ। ଭୋଟ ଚୋରର ଏଇ press conference totally based on Haryana assembly election. Rahul ଗାନ୍ଧୀଙ୍କ କହିବା ଅନୁସାରେ କଂଗ୍ରେସ ଏହି ହରିୟାଣା ଇଲେକ୍ସନକୁ 22,000 ଭୋଟରେ ହାରିଛି, କିନ୍ତୁ ଏହି ହରିୟାଣା ଇଲେକ୍ସନରେ ଟୋଟାଲ ଉପରେ 25 ଲକ୍ଷରୁ ବି ଅଧିକ ଭୋଟ ଚୋରିର ପ୍ରୁଫ୍ ଅଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଭୋଟ ଚୋରର ଟୋଟାଲ ଉପରେ 5ଟା ମେଥଡ଼ ଅଛି। ଫାର୍ଷ୍ଟ ହେଉଛି ଡୁପ୍ଲିକେଟ୍ ଭୋଟର୍ସ, ସେକେଣ୍ଡ ହେଉଛି ଇନଭ୍ୟାଲିଡ୍ ଆଡ୍ରେସ୍, ଆଉ ଥାର୍ଡ଼ରେ ହେଉଛି ବଲ୍କ ଭୋଟର୍ସ, ଫୋର୍ ହେଉଛି ମିସ୍ ୟୁଜ୍ ଅଫ୍ ଫର୍ମ 6, ଆଉ ଲାଷ୍ଟ ହେଉଛି ମିସ୍ ୟୁଜ୍ ଅଫ୍ ଫର୍ମ 7। ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ 5 ଲକ୍ଷରୁ ବି ଅଧିକ ଡୁପ୍ଲିକେଟ୍ ଭୋଟର ଅଛନ୍ତି, ଆଉ ସେପଟେ 93,000ରୁ ଅଧିକ ଇନଭ୍ୟାଲିଡ୍ ଆଡ୍ରେସ୍ର ଲୋକ ଅଛନ୍ତି। ଆହୁରି ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଇ ଯେଉଁ ଫର୍ମ 6 ଆଉ ଫର୍ମ 7 ଅଛି, ୟାଙ୍କର ଡାଟା ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ, କାରଣ ପୂର୍ବ ପ୍ରେସ୍ କନଫରେନ୍ସ ପରେ ଇଲେକ୍ସନ କମିଶନ ଆଉ ଏଇ ଫର୍ମ 6 ଆଉ ଫର୍ମ 7ର ଡାଟାକୁ ପବ୍ଲିକ ହିଁ କରୁନାହିଁ ବା ରାହୁଲ ଗାନ୍ଧୀକୁ ଦେଉ ହିଁ ନାହିଁ। ଭୋଟ ଚୋରି ଏକ୍ସପ୍ଲେନ୍ କରିବା ଷ୍ଟାର୍ଟରୁ ରାହୁଲ ଗାନ୍ଧୀ ଗୋଟିଏ ଝିଅର ଫଟୋ ଦେଖେଇଲେ। ଏ ଫଟୋକୁ ଦେଖେଇ ସେ ମିଡ଼ିଆବାଲାକୁ କୋଶ୍ଚିନ୍ କଲେ, ଆଉ ତା ସହିତ ପୁରା ହରିୟାଣାର ୟୁଥକୁ ଆଉ ହରିୟାଣାର ଜନତାଙ୍କୁ ବି କୋଶ୍ଚିନ୍ କଲେ ଯେ ଏଇ ଝିଅଟି କିଏ।
मैं आपसे पूछना चाहता हूं और हरियाणा के युवाओं से पूछना चाहता हूं, हरियाणा की जनता से पूछना चाहता हूं कि ये कौन है, इसकी एज क्या है, ये कहां की है, इसका नाम क्या है।
ଏ ଝିଅଟିର ଫଟୋକୁ ୟୁଜ୍ କରି ଟୋଟାଲ ଉପରେ 10ଟା ବୁଥରେ 22ଟା ଭୋଟର କାର୍ଡ଼ ଇସ୍ୟୁ ହେଇଛି। ଆଉ ଏଇ 22ଟା ଭୋଟର କାର୍ଡ଼ରୁ କେତେଟାରେ ଭୋଟ ପଡ଼ିଛି ଆଉ କି ଏଇ ଝିଅ ପକେଇଛି କି ଆଉ କିଏ ପକେଇଛି ତାହା ଜଣା ନାହିଁ, କାହିଁକି ନା ଇଲେକ୍ସନ କମିଶନ ସିସିଟିଭି ଫୁଟେଜ ଦେଉ ହିଁ ନାହିଁ।
22 बार हरियाणा के युवा अच्छी तरह सुनिए, 22 बार 10 बूथ में इसको वोट देने का मौका मिलता है।
ଏ ଝିଅଟି କେତେବେଳେ ସୀମା ହେଇଯାଉଛି ତ କେତେବେଳେ ସୁନିତା, ଆଉ ପୁଣି କେତେବେଳେ ସୁଇଟି।
ये आपको बता सकता हूं, कभी इसका नाम सीमा, कभी स्वीटी, कभी सरस्वती।
ଆଉ ସବୁଠୁ ଅଜବ କଥା ହେଉଛି ଏ ଝିଅ ନା ହରିୟାଣାର, ନା ରାଜସ୍ଥାନର, ନା ଇଏ ଭାରତର, ନା ଇଏ ଏସିଆର। ଏ ଝିଅଟା ହେଉଛି ବ୍ରାଜିଲର, ଆଉ ବ୍ରାଜିଲର ଇଏ ଜଣେ ମଡେଲ।
कहां की है? ब्राजील की है। हरियाणा की नहीं है, हिंदुस्तान की नहीं है, ब्राजील की है, मॉडल है। हरियाणा की वोटर लिस्ट पे है। चेक करना है तो वो उस पर आप उसको स्कैन कर दीजिए, देख लीजिए। इससे क्या पता लगता है? इससे पता लगता है कि यह सेंट्रलाइज्ड ऑपरेशन है।
ମାନେ ବ୍ରାଜିଲର ଜଣେ ମଡେଲର ଭୋଟର ଆଇଡି ହରିୟାଣାରେ ଅଛି, ଆଉ ଥରେ ନୁହଁ 22 ଥର ଅଛି। ଆଉ ୟା ବିଷୟରେ ଇଲେକ୍ସନ କମିଶନ କିଛି ବି ଜାଣିନି। ଏମିତି କେମିତି ହେଇପାରିବ? ହରିୟାଣାରେ ଟୋଟାଲ ଉପରେ 2 କୋଟି ଭୋଟର ଅଛନ୍ତି, ଆଉ ସେଥିରୁ 25 ଲକ୍ଷ ଭୋଟ ଚୋରି ହେଇଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି।
फेक सरकार है। 2 करोड़ वोटर हरियाणा में, 25 लाख वोट चोरी। एक आठ में से एक वोटर चोरी का, 12.5% वोट चोरी थी हरियाणा में।
ଏ ନମ୍ବର କୌଣସି ଛୋଟ ମୋଟ ନମ୍ବର ନୁହଁ, ଇଏ ଗୋଟେ ହ୍ୟୁଜ୍ ନମ୍ବର। ଆରାଉଣ୍ଡ 12.5%, ମାନେ 8ଟାରୁ ଗୋଟିଏ ଭୋଟର ଚୋରି ହେଉଛି। ଗୋଟେ ଇଲେକ୍ସନକୁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଉ ଯେଉଁ ଇଲେକ୍ସନ କମିଶନ ମାନେ ଅଛନ୍ତି ସେମାନଙ୍କର ଦରମା କହି 10-12 ହଜାର ଲେଖା ଦରମା ନୁହେଁ, ସେମାନେ ପାଖାପାଖି 2,50,000 ଲେଖା ଦରମା ପାଉଛନ୍ତି, ଯେଉଁଟାକି ଆମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ଦରମା ସହିତ ସମାନ। ଏତେ ସବୁ ପଇସା ଇନଭେଷ୍ଟ ପରେ, ଏତେ ସବୁ ସାଲେରୀ ପାଇସାରିବା ପରେ ବି ଯଦି ଆମକୁ ଏସବୁ ଜିନିଷ ଦେଖିବାକୁ ମିଳୁଛି, ଏହାର ଅର୍ଥ ଆମ ଡେମୋକ୍ରାସି ଆମ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ବାଜୁଛି।
ଡୁପ୍ଲିକେଟ୍ ଭୋଟର ଟୋଟାଲ ଉପରେ 5,21,619 ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ୟାର ଗୋଟେ ଏକ୍ଜାମ୍ପଲ୍ ନେଇ ରାହୁଲ ଗାନ୍ଧୀ କହିଲେ ଯେ ଗୋଟିଏ ଆସେମ୍ବଲିରେ ଗୋଟିଏ ଫଟୋକୁ ନେଇକି 100ରୁ ଅଧିକ ଭୋଟ ଅଛି। ଯଦି ତମକୁ ଇଏ କମ୍ ଲାଗୁଛି, ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। 223 ଭୋଟ, କେବଳ ଦୁଇଟା ବୁଥ୍ ଆଉ ସବୁଥିରେ ଫଟୋ ଗୋଟିଏ। 1,24,000 ବ୍ଲର୍ ଫଟୋ ଅଛି, ମାନେ 1 ଲକ୍ଷରୁ ବି ଅଧିକ ଭୋଟର ଆଇଡ଼ିରେ ଯେଉଁ ଫଟୋ ଲାଗିଛି, ସେ ଫଟୋ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ଏମିତି ଆଇଡି କାର୍ଡ଼ରୁ ତମେ କେମିତି ଜାଣିପାରିବ ଯେ ଯେଉଁ ଲୋକ ଭୋଟ ଦେବାକୁ ଆସିଛି, ସେଇ ଲୋକ ଏଇ ଫଟୋରେ ଯିଏ ଅଛି ସିଏ ବୋଲି, କି ଏଇ ଲୋକ ଥରେ ଭୋଟ ଦେଇଛି, ଦୁଇଥର ଭୋଟ ଦେଇଛି, ତମେ କେମିତି ଜାଣିପାରିବ? ଆଉ ହଜାରରୁ ଅଧିକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଉତ୍ତରପ୍ରଦେଶରେ ଭୋଟ ଦେଉଛନ୍ତି ଆଉ ଶେଷରେ ଆସିକି ହରିୟାଣାରେ ବି ଭୋଟ ମଧ୍ୟ ଦେଉଛନ୍ତି। ୟାକୁ ନେଇ ସେ ବିଜେପି ନେତାଙ୍କର କିଛି ପ୍ରୁଫ୍ ଦେବା ପାଇଁ ମଧ୍ୟ ଚେଷ୍ଟା କଲେ। ଟିକେ ଶୁଣ, ଏ ବିଜେପିର ନେତା ଜଣକ କ'ଣ କହୁଛନ୍ତି।
യാതൊരു സംശയവുമില്ല, ജയിക്കാൻ വേണ്ടി വ്യാപകമായി ഞങ്ങൾ വോട്ട് ചേർക്കും. ഞങ്ങൾ ജയിക്കാൻ ഉദ്ദേശിച്ച മണ്ഡലങ്ങളിൽ ഞങ്ങൾ ജമ്മു കാശ്മീരിൽ നിന്നും ആൾക്കാരെ കൊണ്ടുവന്ന് ഒരു വർഷം താമസിപ്പിച്ച് വോട്ട് ചെയ്യിപ്പിക്കും. ഒരു സംശയമില്ല.
ୟାଙ୍କ କଥା ତ ମୁଁ କିଛି ବୁଝିପାରୁନି, କିନ୍ତୁ ସବଟାଇଟଲକୁ ପଢ଼ିଲେ ଜଣାପଡ଼ୁଛି ଯେ ଇଏ ଏମିତି କହୁଛନ୍ତି ଯେ ଜିତିବା ପାଇଁ ଇଏ ଚାହିଁଲେ ଜାମ୍ମୁ କାଶ୍ମୀରରୁ ଲୋକ ଆଣିପାରିବେ। ତମର ବୋଧହୁଏ ମନ ଥିବ ଯେ ହାଉସ୍ ନମ୍ବର 0କୁ ନେଇକି ଇଲେକ୍ସନ କମିଶନ କ'ଣ କହିଥିଲେ। ଆଉ ଯଦି ମନ ନାହିଁ, ଆଉ ଥରେ ଶୁଣିନିଅ।
जिन लोगों के पास घर नहीं होता,
सरदार जी का एक्सप्रेशन देखिए।
भाग्यवान है। कई लोगों के पास घर नहीं होता, लेकिन उसका नाम भी मतदाता सूची में होता है और उसका पता क्या दिया जाता है? उसका पता वो जगह दी जाती है जहां वो व्यक्ति रात को सोने आता है, कई बार सड़क के किनारे, कई बार पुल के नीचे या कई बार लैंपपोस्ट के किनारे।
ଇଲେକ୍ସନ କମିଶନର এই କଥାକୁ ରାହୁଲ ଗାନ୍ଧୀ ଏହି ପ୍ରେସ୍ କନଫରେନ୍ସରେ ଏକ୍ସପୋଜ କରିଦେଲେ। ସେ ନରେନ୍ଦ୍ର ନାମକ ଜଣେ ବ୍ୟକ୍ତିର ଘରକୁ ଦେଖେଇଲେ। ତାର ଘର ଅଛି ଆଉ ବହୁତ ବଢ଼ିଆ ଘର ଅଛି, କିନ୍ତୁ ତାର ହାଉସ୍ ନମ୍ବର 0 ଲେଖା ହେଇଛି। ଏମିତି ଇନଭ୍ୟାଲିଡ୍ ଆଡ୍ରେସରେ 93,000ରୁ ବି ଅଧିକ ଲୋକଙ୍କର ଭୋଟର ଆଇଡି ରେଜିଷ୍ଟର ହେଇଛି। ସବୁଠୁ ଅଧିକ ହେଉଛି ବଲ୍କ ଭୋଟରଙ୍କ ସଂଖ୍ୟା, ମାନେ 19 ଲକ୍ଷରୁ ବି ଅଧିକ। ତମେ ଇମାଜିନ୍ ବି କରିପାରୁଛ 19 ଲକ୍ଷ କେତେ ବଡ଼ ନମ୍ବର ଗୋଟେ।
19 लाख बल्क वोटर्स। मैंने टीम से कहा कि भैया, फिजिकल रिकॉर्ड लाओ कि मैं दिखाऊंगा 19 लाख कितने होते हैं। वो कहते हैं नहीं कर सकते, इतना बड़ा है कि मतलब नहीं कर सकते। बीजेपी लीडर उमेश, इनका एड्रेस हाउस नंबर 150, इनके घर में 66 लोग रहते हैं। चेक किया, झूठ। हाउस नंबर 265 होडल में 501 लोग इसमें रहते हैं। चेक किया, झूठ। 500 लोग कैसे रह सकते हैं घर में? कौन सा घर है जहां 500 लोग रहते हैं? हाउस नंबर 1904, 108 वोट, वो देख लीजिए, छोटा सा घर है, इसमें 108 वोट नहीं रहते। रूल है इसी का।
ଇଲେକ୍ସନ କମିଶନର ରୁଲ୍ ଅଛି ଯେ ଯଦି ଗୋଟିଏ ଘରେ 10ରୁ ଅଧିକ ଲୋକ ରେଜିଷ୍ଟର ହେଇଛନ୍ତି, ତେବେ ଫିଜିକାଲି ଯାଇକି ସେଇ ଘରେ ଚେକ୍ କରିବା କଥା। କିନ୍ତୁ ବାସ୍ତବରେ ଏଠି କ'ଣ ଚେକ୍ ହେଉଛି? ଦେଖିବାକୁ ଗଲେ ହରିୟାଣା ଇଲେକ୍ସନ ସମସ୍ତଙ୍କୁ ସକ୍ କରିଦେଇଛି। ସବୁ ଏକ୍ଜିଟ୍ ପୋଲ୍, ସବୁ ଓପିନିଅନ୍ ପୋଲ୍ ଆଉ ସବୁ ଗ୍ରାଉଣ୍ଡ ରିପୋର୍ଟିଂରେ ଦେଖାଉଥିଲା ଯେ କଂଗ୍ରେସ ବିଜେପିକୁ ଏଠି କ୍ଲିନ୍ ସୁଇପ୍ କରିଦେବ, କିନ୍ତୁ ରେଜଲ୍ଟ ପୁରା ଓଲଟା ହେଇଗଲା। ଏ ରେଜଲ୍ଟ ଏମିତି ବଦଳିଯିବା ପଛର କାରଣ ହେଉଛି ବ୍ୟବସ୍ଥା।
मैंने शुरू से ये कहा है कि भारतीय जनता पार्टी एक तरफा सरकार बना रही है। हमारे पास सारी व्यवस्थाएं हैं, आप चिंता मत करिए।
अब ये देखिए, मुस्कुरा रहे हैं।
ଏଠି ହରିୟାଣାର ସିଏମ୍ କେଉଁ ବ୍ୟବସ୍ଥା କଥା କହୁଛନ୍ତି? ଇଏ କ'ଣ ସେଇ ବ୍ୟବସ୍ଥା କଥା ଯାହା ରାହୁଲ ଗାନ୍ଧୀ ଏ ପ୍ରେସ୍ କନଫରେନ୍ସରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ତମେ ଯେଉଁ ପାର୍ଟିକୁ ସପୋର୍ଟ କରୁଛ କର, କଂଗ୍ରେସକୁ କର, ବିଜେପି କର, ବିଜେଡି କର, ଏମାନେ ସମସ୍ତେ ପ୍ରାୟ ଏକା ଭଳି। କିନ୍ତୁ ସବୁଠୁ ବି ବଡ଼ ହେଉଛି ଆମ ଦେଶର ସମ୍ବିଧାନ, ଆମର ଅଧିକାର। ଆମ ଅଧିକାର ହେଉଛି ଭୋଟ ଦେବାର ଅଧିକାର। ଯଦି ଏଥିରେ ପ୍ରଶ୍ନ ଉଠୁଛି, ତ ଆମର ବି ଆବାଜ ଉଠାଇବା ନିହାତି ଜରୁରୀ। ରାହୁଲ ଗାନ୍ଧୀ ଯେଉଁ ଆରୋପ ଲଗାଉଛନ୍ତି ଯେ 25 ଲକ୍ଷ ଭୋଟ ଚୋରି ହେଇଛି, ହୁଏତ ଏତେ ନ ହେଇଥାଇପାରେ, 5 ଲକ୍ଷ ତ ହେଇଥିବ ନା। ଗୋଟେ ହେଲେ ବି କାହିଁକି ହେଉଛି? ଆମ ସିଷ୍ଟମରେ ଏତେ କରପସନ୍ କ'ଣ ପାଇଁ ଅଛି? କ'ଣ ପାଇଁ ଇଲେକ୍ସନ୍ କମିଶନ ଏଗୁଡ଼ିକ ଫିକ୍ସ କରୁନି? ଆଜି ଏ ଏଆଇ ଯୁଗ, ଡାଟା ଏତେ ଆନାଲିସିସ୍ ହେଇପାରୁଛି ଆରାମସେ, ତେବେ ଏସବୁକୁ କ'ଣ ପାଇଁ କରେକ୍ସନ୍ କରାଯାଇପାରୁନାହିଁ? ସବୁବେଳେ ଏମିତି କ'ଣ ପାଇଁ ହେଉଛି ଯେ ରାହୁଲ ଗାନ୍ଧୀ କୋଶ୍ଚିନ୍ କରୁଛନ୍ତି ଇଲେକ୍ସନ୍ କମିଶନକୁ, କିନ୍ତୁ ସବୁବେଳେ ଜବାବ ଦେବାକୁ ପଳେଇ ଆସୁଛି ବିଜେପି? କ'ଣ ବିଜେପି ଆଉ ଇଲେକ୍ସନ୍ କମିଶନ ଜଣେ? ୟାକୁ ନେଇକି ଆପଣଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।